ନମସ୍କାର, welcome to my channel Lovely Guli Express. ତ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଏଠି ବହୁତ ଭଲରେ ଅଛୁ ଆଉ ଟିକେ ଟିକେ ଭଲରେ ଅଛୁ, କାହିଁକିନା ଏବେ ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ସେଥିପାଇଁ ଟିକେ ହାଲତ ଖରାପ। ଗେଲୁର ଟିକେ ଗୁଳୁଗୁଳିରେ ପେଟ ଗଡ଼ବଡ଼ ହେଇଯାଇଛି, ସେ ସେଥିପାଇଁ ORS ପିଉଛି। ତ ଆଜିର ବ୍ଲଗ୍ରେ ସେମିତି କିଛି ସ୍ପେଶାଲ୍ ନାହିଁ। ଆଜିର ସ୍ପେଶାଲ୍ ହେଉଛି, କାହିଁକିନା ଆଗକୁ ଆସୁଛି ରଜ। ତ ଆଜି ଚାଲନ୍ତୁ ଆମେ ବନେଇବା ରଜ ଉପଲକ୍ଷେ ବିରି ଚାଉଳର ପୋଡ଼ ପିଠା। କାଲି ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ସେମାନେ ଦେଖିଥିବେ, ମୁଁ ଆଉ ଗୋଟେ ପକେଇଥିଲି କ୍ଷୀର ପୋଡ଼ ପିଠା। ଆଉ ସେଇଟା ବି ନୂଆ ଟିକେ ଟ୍ରାଏ କରିବେ ଆଉ ବହୁତ ହି ବଢ଼ିଆ, ବହୁତ ଟେଷ୍ଟ ମଧ୍ୟ ରହୁଛି। ଏଥର ରଜରେ କିଛି ନୂଆ ଟ୍ରାଏ କରନ୍ତୁ। ହଁ, ଏଥର ରଜରେ କିଛି ନୂଆ ଟ୍ରାଏ କରନ୍ତୁ। ତ କାଲି ଗୋଟେ ପକେଇଥିଲି, ଆଜି ଚାଲନ୍ତୁ ଆଉ ଗୋଟେ ଆମେ ବନେଇବା ବିରି ଚାଉଳ ପୋଡ଼ ପିଠା, ଯେଉଁଟାକି ବିରି ଚାଉଳ ସମସ୍ତେ ଘରେ ନର୍ମାଲ୍ ପିଠା ପାଇଁ ବାଟିଥାନ୍ତି, ସେଇ ପିଠା ଆଣରେ ହିଁ ଆମେ ଆଜି ପୋଡ଼ ପିଠା ବନେଇବା। ବହୁତ ହି ଟେଷ୍ଟି। ଚାଲନ୍ତୁ ବନେଇବା ମା ଝିଅ ମିଶିକି ଆମେ କ'ଣ ବିରି ଚାଉଳ ପୋଡ଼ ପିଠା।
ବିରି ଚାଉଳ ପୋଡ଼ ପିଠା।
ଚାଲନ୍ତୁ ବନେଇବା। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ବନେଇକି ଖାଇବେ, କମେଣ୍ଟରେ ଜଣେଇବେ କେମିତି କ'ଣ ହେଲା। ଏଥର ରଜକୁ ସ୍ପେଶାଲ୍ କରନ୍ତୁ ଆଉ ଆମଠୁ ଦେଖିକି ପୋଡ଼ ପିଠା ବନେଇକି ମଧ୍ୟ ରଜ ସ୍ପେଶାଲ୍ କରିଦିଅନ୍ତୁ ଆଉ ଖାଆନ୍ତୁ। ନାଇଁ? ଚାଲନ୍ତୁ ବନେଇବା ପୋଡ଼ ପିଠା।
ବାଏ।
ଅଛି ରେସିପିଟି କରିବା ପାଇଁ ଏମିତି ଫାଷ୍ଟ ଗୋଟେ ମେଜରମେଣ୍ଟ ନେଇଯିବା। ତ କପ୍ ହଉ, ଗ୍ଲାସ୍ ହଉ, ଗିନା, ଆପଣଙ୍କ ପାଖରେ ଯାହା ସୁବିଧା ଥିବ ସେମିତି ନେଇଯିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଗଲି। ତ ସେମ୍ ଗ୍ଲାସ୍ରେ ମୁଁ ଚାଉଳ ନେଇଯିବି। ତ ଗୋଟେ ଗ୍ଲାସ୍ ବିରି ପାଇଁ ଏଇଠି ଆମେ କ'ଣ କରିଛେ ନା, ଯେଉଁ ପିଠା ଚାଉଳ ଅଛି ଆମର, ମୋଟା ଚାଉଳ, ସେଇ ଚାଉଳ ମୁଁ ୟୁଜ୍ କରିଛି। ତ 2 ଗ୍ଲାସ୍ ବିରି ନେଇଯାଇଛି। ମୁଁ ଏଇଠି ଏକା ସାଙ୍ଗରେ ବତୁରେଇ ଦେଉଛି, କାହିଁକି ନା ଯଦି ବିରିଟା ଆମର ଚୋପା ଛଡ଼ା ଅଛି, ସେଥିପାଇଁ ମୁଁ ଗୋଟେ ଜାଗାରେ ବତୁରେଇ ଦେଉଛି। ଯଦି ଆପଣ ଚୋପା ଲଗା ନେବେ, ତାହେଲେ ଅଲଗା ଅଲଗା ବତୁରେଇବେ। ତ ଏଠି ମୁଁ ତାକୁ ଭଲ ଭାବରେ ଦୁଇ ତିନି ଥର ଧୋଇକି, ତାକୁ ପାଣି ଦେଇକି, ତାକୁ ଗୋଟେ ରାତି ପୁରା ଛାଡ଼ିଦେବା ଭିଗିବା ପାଇଁ। ତା ପରଦିନ ସକାଳେ ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଆମର ବିରି ଚାଉଳଟି ଫୁଲି ଯାଇଛି। ଦେଖନ୍ତୁ, ଏମିତି ବିରି ହେଉ କିମ୍ବା ଚାଉଳ ହେଉ, ଏମିତି ହାତରେ ଯଦି ଆପଣ ମକଚି ଦେଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ପୁରା ଭାଙ୍ଗି ଯାଉଛି, ମାନେ ପୁରା ପରଫେକ୍ଟ ଆମର ବତୁରି ଯାଇଛି। ଆପଣ ଏଇଟାକୁ ଯଦି ମାନେ କାଲି କରିବାର ଥିବ, ତାହେଲେ ଆଜି ସକାଳୁ ଚାଉଳ ବତୁରେଇବେ, ସନ୍ଧ୍ୟାବେଳେ ବାଟିକି ତାକୁ ରଖିଦେବେ, ତା ପରଦିନ ବନେଇବେ, ତାହେଲେ ପରଫେକ୍ଟ ହେବ। ତ ଏଇଠି ବିରି ଚାଉଳକୁ ମୁଁ ଆଉଥରେ ଧୋଇ ଧାଇକି ନେଇ ଆସିଲି। ତାକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ କ'ଣ କରିବା ନା, ପୁରା ଭଲ ସ୍ମୁଥ୍ ପେଷ୍ଟ ଗୋଟେ କରିକି ନେଇ ଆସିବା। ତ ଏଇଠି ମୋର ଯେତିକି ଦରକାର, ମୁଁ ସେତିକି ଏଇଠି ମୁଁ ଚାଉଳ ବିରି ନେଇଗଲି। ବେଶୀ ଅଧିକ ଦେବେନି, କାହିଁକିନା ଆମେ ଏଇଟା କମ୍ ପାଣିରେ ବାଟିବା, ତ ବାଟି ହେବନି। ଫାଷ୍ଟ କ'ଣ କଲି ନା, ସେଇ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ବିରି ମାପିକି ନେଇଥିଲି, ଏଇ ଗିନାରେ ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ବା ମେଜରମେଣ୍ଟ ଯଦି ଠିକ୍ ରଖିବେ, ପରଫେକ୍ଟ ପିଠାଟି ହେବ। ତ ଟିକେ ଏବେ ଖଦଡ଼ିଆ ଲାଗିଲା, ମୁଁ ସେଇଥିରେ ଆଉ ଯେଉଁ ଅଧ ଗ୍ଲାସ୍ ଥିଲା, ସେଇ ଅଧ ଗ୍ଲାସ୍ ପାଣି ଏଥିରେ ମୁଁ ଦେଇଦେଲି। ତ ଏବେ ଦେଖନ୍ତୁ, ପୁରା ସ୍ମୁଥ୍ ବ୍ୟାଟର୍ ଗୋଟେ ଆମର ରେଡ଼ି ହେଇଗଲା। ଏମିତି ହାତରେ ମୁଁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ଲାଗୁନି। ଆଉ ଚାଉଳ ମାନେ ତ ଟିକେ ଖଦଡ଼ିଆ ରହିବ ନା, ଯେଉଁଟାକି ପିଠାରେ ଆମର ସ୍ୱାଦ ଆଣିବ। ତ ଏବେ ପରଫେକ୍ଟ ହେଇଗଲା। ବେଶୀ ଦେଖନ୍ତୁ ପାଣିଆ ବି ହେଇନି, ଏଇ ଟାଇପ୍ର ହିଁ କରିବେ। ତ ଏଇ ଗୋଟେ ଥର ବାଟିବାକୁ ଆମକୁ ଗୋଟେ ଗ୍ଲାସ୍ ପାଣି ପୁରା ଲାଗିଗଲା। ତ ଆପଣ ଏକା ସାଙ୍ଗରେ ପାଣି ଦେବେନି, ଦେଖିକି ଅଳ୍ପ ଅଳ୍ପ କରିକି ବାଟିବେ। ତାକୁ ଗୋଟେ ବଡ଼ ଜାଗାକୁ ଆମେ ନେଇ ଆସିବା, କାହିଁକିନା ବିରିଟା ଆମେ ରଖିବା କିଛି ସମୟ, ଯେଉଁଟାକି ସେ ଟିକେ ଫୁଲିବ। ତ ଏମିତି ମୁଁ ସବୁ ବ୍ୟାଟର୍ ଏଥିରେ କାଢ଼ି ନେଇ ଆସିଲି। ତ ଆଉ ଯାହା ମୋର ଥିଲା ବିରି ଚାଉଳ, ମୁଁ ସେମ୍ ସେଇ ପ୍ରୋସେସ୍ରେ ପୁଣି ବାଟିକି ନେଇ ଆସିବି। ତ ଆଉ ଥରେ ଦେଖନ୍ତୁ, ମୋର ଆଉ ଅଳ୍ପ ଯୋଡ଼ିଏ ଥିଲା, ମୋର ଦୁଇଥର ହେଲା। ମୁଁ ଏଇଟା ଅଳ୍ପ ବନାଉଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ ଆପଣଙ୍କ ଅନୁସାରେ, ଆପଣଙ୍କ ମେମ୍ବର ଅନୁସାରେ ଆପଣ କରିପାରିବେ। ତ ସେତେବେଳେ ଗୋଟେ ଗ୍ଲାସ୍ ପାଣି ଲାଗିଥିଲା, ମୁଁ ସେଇଟା ମେଜରମେଣ୍ଟ ରଖିଦେଇଥିଲି। ତ ଏବେ ମୁଁ ସେଇଥିରେ ଆଉ ସେଇ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ବାଟି ନେଇ ଆସିଲି। ତ ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଆମର ରେଡ଼ି ହେଇଗଲା। ତ ଏବେ ଯେଉଁ ଆମେ ରଖିଥିଲେ ଆଗରୁ ଆଣ, ତ ସେଇଥିରେ ଆମେ ସେତିକି ମାସ ମିଶାଇ ଦେବା। ତ ଏସବୁ କ'ଣ କରିବା ନା, ଆଗ ଭଲ ଭାବରେ ଗ୍ରାଇଣ୍ଡରରୁ ମିଶାଇ ନେବା। ତାପରେ ପୁରା ଭଲସେ ପେଷ୍ଟ କରିବେ, ଟିକେ ବି ଖଦଡ଼ା ରଖିବେନି, ଜଷ୍ଟ ଟିକେ ଖଦଡ଼ା ଖଦଡ଼ା ରଖିବେ, ଯେଉଁଟାକି ଆମର ଚାଉଳର ରହିବ ଆଉ ସେଇଟା ପୋଡ଼ ପିଠାର ଭଲ ଆସିବ। ତ ଏଇଠି ମୁଁ ଗ୍ରାଇଣ୍ଡର ଧୋଇକି ଆଉ 2-3 ଚାମଚ ପାଣି ଦେଇଦେଲି। ତ ଏଇ ଗ୍ଲାସ୍ରେ ହିଁ ଗୋଟେ କପ୍ ବିରି ନେଇଥିଲି, 2 ଗ୍ଲାସ୍ ଚାଉଳ ନେଇଥିଲି ଆଉ 2 ଗ୍ଲାସ୍ ପାଣି ଲାଗିଲା ମୋତେ ବାଟିବା ପାଇଁ। ସେମିତି ମେଜରମେଣ୍ଟରେ ହିଁ ବାଟିବେ, ଯେଉଁଟା ଆପଣ ନେବେ ମେଜରମେଣ୍ଟ କରିବେ। ତାକୁ ଏମିତି ଗୋଟିଏ ସାଇଡ଼୍ରେ ପୁରା ଫେଣେଇକି ରଖିବା। ତ ବିରିଟାକୁ ଆମେ ଯେତେ ଫେଣେଇବା ନା, ଆମର ପିଠାଟା ସେତେ ନରମ ହେବ। ତାକୁ ଏମିତି ଫେଣେଇକି ତାକୁ କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ ଅଧଘଣ୍ଟେ ତାକୁ ରେଷ୍ଟ ଦେବେ, ତାପରେ ବନେଇବେ, ପରଫେକ୍ଟ ପିଠାଟା ହେବ ଆଉ ନରମ ହେବ। ତ ଏଠି 2-3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପୁରା ଫୁଲି ଯାଇଛି ଆଉ ଆଣଟି।
ବଢ଼ିଆ ଏଥର ପିଠାଟି ମାନେ ମସ୍ତ ହେବ। ତ ଏବେ ଆଉ ଟିକେ ଆମେ ତାକୁ କ'ଣ କରିବା ନା ଫେଣେଇ ଦେବା ଏମିତି ଡଙ୍କି ସାହାଯ୍ୟରେ ବା ଚାମଚ ସାହାଯ୍ୟରେ, ଆପଣ ଯେମିତି ସୁବିଧା ହେଉଛି ସେମିତି। ଯେତେ ଫେଣେଇବେ ପିଠାଟା ସେତେ ନରମ ହେବ, ସେତେ ସଫ୍ଟ ହେବ। ତ ମୁଁ ଏଇଠି ପୁରା 5 ମିନିଟ୍ ପାଖାପାଖି ଏମିତି ତାକୁ ଫେଣେଇଲି। ଆଉ ଫେଣେଇଲା ପରେ ଦେଖନ୍ତୁ, ଟିକେ ପାଣି ଆସିଗଲା। ମୁଁ ସେଥିରେ ବିଲକୁଲ ପାଣି ୟୁଜ୍ କରିନଥିଲି। ଆପଣ ଯେତିକି ଦେଇଥିଲି ବାଟିଲା ବେଳେ, ବାସ୍ ସେତିକି। ତାକୁ ଫେଣେଇକି ଆମକୁ ଯେତିକି ଦରକାର ଗୋଟେ ଜାଗାରେ ସାଇଡ଼୍ କରିନେବା। ମୁଁ ସବୁ ବନେଇବିନି, କାହିଁକିନା ଆମ ଘରେ କେହି ବି ଖାଆନ୍ତିନି, ମୁଁ ଏକୁଟିଆ ଖାଏ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ବନଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କରିବେ। ତ ଏଇଠି ପୁରା ଦେଶୀ ଘିଅ ଆପଣ ନେଇଯିବେ, 2 ଚାମଚ ପୁରା ନେଇଯିବେ। ଯେତେ ଘିଅ ପକାଇବେ ତ ଭଲ ବାସ୍ନା। ମୁଁ ଏଇଠି ଓମଫେଡ଼ର ଘିଅ ୟୁଜ୍ କରୁଛି, ମୋତେ ଏଇଟା ବହୁତ ଭଲ ଲାଗେ ଆଉ ଆର ନ୍ୟାଚୁରାଲ୍ ସ୍ମେଲ୍ ମଧ୍ୟ ଥାଏ, ପୁରା ଦେଶୀ ଘିଅ ଭଳିଆ। ତ ଏଇଠି ମୁଁ କଟା ନଡ଼ିଆକୁ ଏମିତି ପତଳା ପତଳା ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଏଠି ପାନମହୁରି କିଛି ଦେଇଦେବା, ଯେଉଁଟାକି ଆମର ପୋଡ଼ ପିଠାର ପୁରା ଫ୍ଲେଭର୍ ଆଣିବ। ଆଉ କିଛି ନଡ଼ିଆ କୋରାକୁ ଦେଇଦେବା। ତ ଯେହେତୁ ମୁଁ ଏଠି ନଡ଼ିଆ କୋରଣାରେ କରୁନି, ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି, ଟିକେ ବେଶୀ ଗୁଣ୍ଡ ହେଇଯାଇଛି। ଆପଣ ଚାହିଁଲେ କୋରିକି ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଯେକୌଣସି ମିଠା ଜିନିଷ ବନାଉଛନ୍ତି ନା, ଟିକେ ଲୁଣ ପକାଇଦେଲେ ସେଠି ମିଠାଟାକୁ ସେ ବାଲାନ୍ସ କରିନିଏ। ତ ଏଇଠି ମୁଁ ତାପରେ ଦେଇଦେଉଛି ଗୁଡ଼। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଯଦି ପୋଡ଼ ପିଠା ତା ନାଁ, ତ ଗୁଡ଼ ଦେଲେ ତାର ଟିକେ ଭଲ କଲର୍ ଆସିଥାଏ। ତ ଏଇଠି ଗୁଡ଼ ମୁଁ ନେଇଯାଇଛି ଅଧା କପ୍। ତ ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ ମିଠା। କାହାକୁ ମିଠା ଅଧିକ ପସନ୍ଦ, କାହାକୁ ମିଠା କମ୍ ପସନ୍ଦ, ସେ ଅନୁସାରେ କରିପାରିବେ। ଲାଷ୍ଟରେ ଟିକେ ଅଦାକୁ ମୁଁ କୋରିକି ପକାଇ ଦେଇଛି, ଯେଉଁଟାକି ପୋଡ଼ ପିଠାରେ ନିହାତି ଦରକାର ଆମର ପାନମହୁରି ଆଉ ଅଦା, ଟିକେ ଗୋଲମରିଚ ଆଉ ଗୋଟେ ଗୁଜୁରାତି, ତାକୁ ମଧ୍ୟ ଏଠି ଟିକେ ଗୁଣ୍ଡ କରିକି ମୁଁ ଦେଇଦେଇଛି, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ତ ଏଇସବୁକୁ ନା ଭଲ ଭାବରେ ଆମେ ମିଶାଇଦେବା, ଯେମିତି ଗୁଡ଼ଟା ଆମର ସେ ଆଣ ସହିତ ଭଲ ଭାବରେ ମିଶିଯିବ ଆଉ ଗୁଡ଼ଟା ମେଲ୍ଟ ହେଇଯିବ। ଏମିତି କରିକି ତାକୁ ମିଶାଇ ସାରିଲା ପରେ ଏଥିରେ ଟିକେ ଦେଇଦେବା ଆମେ ଖାଇବା ସୋଢ଼ା। ଯେହେତୁ ଆମେ ଏଇଠି 2 ଘଣ୍ଟା ରଖିକି ବନାଉଛେ, ଟିକେ ଖାଇବା ସୋଢ଼ା ଦେଇଦେବା ପିଠାଟା ସଫ୍ଟ ହେବା ପାଇଁ। ଯଦି ଆପଣ 3ରୁ 4 ଘଣ୍ଟା ରଖିକି କରିବେ, ତାହେଲେ ଖାଇବା ସୋଢ଼ା କିଛି ଦରକାର ନାହିଁ। ତ ଏଇଠି ମୁଁ ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ଦେଲି। ଆଉ ଦେଖନ୍ତୁ, ଏଇଭଳିଆ ହିଁ ତା'ର ଥିକନେସ୍ଟା ରହିବ, ବେଶୀ ବହଳିଆ ନାହିଁ କି ବେଶୀ ପାଣିଆ ନାହିଁ, ଯେମିତି ଚାମଚରେ ଲାଗିକି ରହୁଥିବ। ତ ଏବେ ଏମିତି ଗୋଟେ ଆମେ ପୋଡ଼ିବା ପାଇଁ ଜାଗା ନେଇଯିବା, ପ୍ରେସର୍ ନେଇଯିବା। ଯେକୌଣସି ଜିନିଷ ଆପଣ ନେଉଛନ୍ତି, କିନ୍ତୁ ଗୋଟେ ମୋଟା ଜାଗା ନେବେ ପୋଡ଼ିବା ପାଇଁ। ଆପଣ କରେଇ ବି ନେଇପାରିବେ, ପ୍ରେସର୍ କୁକର୍ ମଧ୍ୟ ନେଇପାରିବେ। ତ ମୁଁ ଏଇଠି ପ୍ରେସର୍ କୁକର୍ ୟୁଜ୍ କରିଛି, ଏଇଟା ଟିକେ ମୋଟା ଅଛି। ତ ପ୍ରେସର୍ କୁକର୍ କ'ଣ କରିବା ନା, ଆଉ 2 ବଡ଼ ଚାମଚ ଘିଅ ପକାଇ ଦେଇକି ତାକୁ ଏମିତି ପୁରା ଚାରିଆଡ଼େ ପ୍ରେସର୍ରେ ମାରିଦେବା, କାହିଁକିନା ପିଠାଟା ଆଣଟା କେତିକି ରହିବ, ତାପରେ ଟିକେ ଫୁଲିବ। ସେଥିପାଇଁ ସବୁଆଡ଼େ ଏମିତି ଲଗେଇଦେଲେ ନା ଆରାମସେ ଆମର ପିଠାଟା ବାହାରି ଆସିବ ଆଉ ଭଲ ଭାବରେ ପୋଡ଼ିଯିବ। ତ ଏଠି ଭଲ ଭାବରେ ମୁଁ ଘିଅ ଲଗେଇଦେଲି। ଘିଅ ଲଗେଇ ସାରିଲା ପରେ ଆପଣଙ୍କ ପାଖରେ କଦଳୀପତ୍ର ଥିବ, ଆପଣ କଦଳୀପତ୍ର ୟୁଜ୍ କରିବେ, ନହେଲେ ଶାଳପତ୍ର ୟୁଜ୍ କରିବେ। ମୁଁ ଏଠି ବଟର୍ ପେପର୍ ନେଇଥିଲି ଆଉ ମୁଁ ଏଇଟା ମୋର ଫାଷ୍ଟ ଅନୁଭୂତି ମୁଁ ଆପଣଙ୍କ ସହିତ ସେୟାର କରୁଛି। ବଟର୍ ପେପର୍ ବିଲକୁଲ ବି ଦେବେନି। ମୁଁ ଏଇଟା ଦେଖିକି, ମାନେ ଜଣେ କହିଲେ ଯେ ହଁ, ବଟର୍ ପେପର୍ ଦେଲେ ବି ହେଇଯିବ, ମୁଁ ସେଇଥିପାଇଁ ନେଇଯାଇଥିଲି ବଟର୍ ପେପର୍। କିନ୍ତୁ ବଟର୍ ପେପର୍ କ'ଣ ହେଲା ନା, ଲାଷ୍ଟରେ ପିଠାରୁ ଜମା ଛାଡ଼ିଲାନି। ତ ସେଇଥିପାଇଁ ମୁଁ ସଜେଷ୍ଟ କରୁଛି, ଆପଣ ଜମା ବି ବଟର୍ ପେପର୍ ଦେବେନି, ଖାଲି ସେମିତି ପ୍ରେସରରେ ତଳେ ଘିଅ ମାରିକି ପିଠାର ଆଣ ଦେଇକି ପୋଡ଼ିଦେବେ, ବେଷ୍ଟ ରହିବ ସେଇଟା। ଆଉ ଯଦି କଦଳୀ ପତ୍ର ଥିବ, ଆପଣ କଦଳୀ ପତ୍ର ଦେବେ। ତ ମୁଁ ଏଠି ବଟର୍ ପେପରରେ ମଧ୍ୟ ଟିକେ ଘିଅ ମାରିଦେଲି। ତାପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଆଣ ଆମେ ରଖିଥିଲେ ନା ମିଶେଇକି, ସେଇ ଆଣକୁ ସବୁ ଏଥିରେ ଆମେ ଦେଇଦେବା। ପୁରା ପରଫେକ୍ଟ ବହଳିଆ, ବେଶୀ ବହଳିଆ ନାହିଁ, ବେଶୀ ପାଣିଆ ନାହିଁ, ପରଫେକ୍ଟ ହେଇଛି। ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବା, ଯେଉଁଟାକି ଟିକେ ବବଲ୍ସ ଥିବ ଯଦି ସେ ମାନେ ମିଶିଯିବ। ଆଉ ଏମିତି ମୁଁ କିଛି ନଡ଼ିଆ ପାତ କାଟିକି ରଖିଥିଲି। ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏମିତି ଉପରେ ଦେଲେ ନା ଦେଖିବା ପାଇଁ ସୁନ୍ଦର ଲାଗେ। ତ ଏମିତି ପୁରା ପତଳା ପତଳା କରିକି ପାତ ମୁଁ କାଟିଥିଲି। ଆଉ ସେସବୁକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଏମିତି ସଜେଇଦେଲି। ଆଉ ପିଠାଟା ଯେତେବେଳେ ହେବ ନା, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ମୁଁ ସେଇଥିପାଇଁ ଦେଇଛି, ଆପଣ ଦେଇପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଆଉ ଏମିତି ନଡ଼ିଆ ମଝିରେ ମଝିରେ ଆପଣ କାଜୁ କିସମିସ୍ ମଧ୍ୟ ଦେଇପାରିବେ, ଡ୍ରାଏ ଫ୍ରୁଟ୍ସ। ତାକୁ କଭର୍ କରିଦେବା। ଦେଖନ୍ତୁ, ପୁରା ସିମ୍ ଫ୍ଲେମ୍ରେ ଆଗ ବସେଇଦେଲି ମୁଁ, କାହିଁକିନା ମୁଁ ମାନେ ଟୋଟାଲି ଆମର ପ୍ରେସର୍ଟି ଥଣ୍ଡା ଥିଲା ନା, ସେଇଥିପାଇଁ ତାକୁ ବସେଇଦେଲି। ତାକୁ ଆମେ କ'ଣ କରିବା ନା, ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ବସେଇବା। ମନେ କରିବେ ଟାଇମିଂ, ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍ ବସେଇବା, ତାପରେ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ବସେଇବା। ତ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ପିଠାଟି ଆମର ଟୋଟାଲ୍ ମୋତେ ଲାଗିଲା 20 ମିନିଟ୍, 5-10 ଏପଟ ସେପଟ ହେଇପାରେ, କାହିଁକିନା ଆପଣ କେତେ କ୍ୱାଣ୍ଟିଟି ବନାଉଛନ୍ତି ଆଉ ମେଜରମେଣ୍ଟ ବି ଟିକେ ପାଣି ଯଦି ରହିଗଲା, ତାହେଲେ ପିଠାଟା ଆମର ଟାଇମ୍ ନେଇଥାଏ। ତ ଏବେ ମୁଁ ଦେଖାଉଛି, ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି ଆମର। ମୋତେ ଟୋଟାଲ୍ ମିଡ଼ିୟମ୍ ଆଞ୍ଚରେ 10 ମିନିଟ୍, ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ଲାଗିଲା। ତ ଏଇଠି ଆମର ପିଠାଟା ଏବେ ରେଡ଼ି ହେଇଯାଇଛି। ମୁଁ ବାହାରୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ପରଫେକ୍ଟ ପୁରା ପୋଡ଼ିଛି ଆଉ ବହୁତ ହି ସୁନ୍ଦର ହେଇଯାଇଛି। ଆଉ ଏଠି ଦେଖନ୍ତୁ, କିନ୍ତୁ ବଟର୍ ପେପର୍ଟା ଛାଡ଼ିଲାନି, ସେଇଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ବିଲକୁଲ ବି ବଟର୍ ପେପର୍ ପକାଇବେନି, ଆପଣ ଖାଲିରେ ସେମିତି ବସେଇବେ। ଆଉ ଯଦି ଖାଲିରେ ବସେଇବେ, ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ବସେଇବେ ଆଉ।
ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ବସେଇବେ। ତ ଆପଣ ସାଇଜ୍ ଜାଣିପାରୁଥିବେ ଦେଖିକି, କେତେ ସୁନ୍ଦର ସାଇଡ଼୍ ଗୁଡ଼ା ସବୁ ପୋଡ଼ିଛି। ଯେହେତୁ ବଟର୍ ପେପର୍ଟା ବାହାରିଲାନି, ମୁଁ ସେଇଥିପାଇଁ ପଛପଟା ଦେଖିଲି। ଦେଖନ୍ତୁ କେତେ ସୁନ୍ଦର ବାହାରିଛି। ଆଉ ପିଠାଟି ଧ୍ୟାନ କରିକି ଯେତେବେଳେ ପୁରା ଥଣ୍ଡା ହେଇଯିବ ନା, ସେତେବେଳେ କାଟିବେ, ନହେଲେ ଭିତରଟା ଟିକେ ରହିଥାଏ, ତ ସିଏ କ'ଣ ହେବ, କାଟିଲା ବେଳକୁ ଭାଙ୍ଗି ଭାଙ୍ଗି ଯାଏ ଗରମରେ କାଟିଲେ। ସେଇଥିପାଇଁ ପୁରା ଭଲ ଭାବରେ ପିଠାକୁ ଥଣ୍ଡା କରିବେ, ତାପରେ କାଟିବେ, ଦେଖିବେ ପୁରା ପରଫେକ୍ଟ ବାହାରିବ, ପରଫେକ୍ଟ ପୋଡ଼ ପିଠା ବନିଯିବ। ତ ଏଇଠି ତ ଆମର ପୋଡ଼ ପିଠା ରେଡ଼ି ହେଇଗଲାଣି। ତ ଆଗକୁ ବହୁତ ସାରା ପର୍ବ ଆସୁଛି, ଖାଲି ପର୍ବରେ ବୋଲି ବି ନୁହଁ, ଆପଣଙ୍କର ଯେତେବେଳେ ବି ଇଚ୍ଛା ଆପଣ ଏମିତି ବନେଇକି ଖାଇପାରିବେ। ଦେଖିପାରୁଥିବେ କେତେ ସଫ୍ଟ ଅଛି ଆଉ କେତେ ସ୍ପଞ୍ଜି ଅଛି, ବଢ଼ିଆ ଭାବରେ ପୁରା ପୋଡ଼ି ବି ଯାଇଛି। ଯେହେତୁ ନା ପୋଡ଼ ପିଠା ଯଦି ନ ପୋଡ଼ିବ, ସେଇଟା କ'ଣ ଭଲ ଲାଗିବ? ତ ଏବେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ପିଠା ଏମିତି ମାନେ ଭାଙ୍ଗିକି, ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ସ୍ମୁଥ୍ ହେଇଯାଇଛି। ତା ଭିତରଟା ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ସିଝି ଯାଇଛି, ପୁରା ଜାଲିଦାର ବନିଛି। ତ ମୋ ଭଳିଆ ଥରେ ମୋ ଷ୍ଟାଇଲରେ ପୋଡ଼ପିଠା ବନାନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ, ଆଉ କ'ଣ କହିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଫାଷ୍ଟ ବନାନ୍ତୁ, ଖାଆନ୍ତୁ, ତାପରେ କମେଣ୍ଟ କରନ୍ତୁ କେମିତି ହେଇଥିଲା ବୋଲି। ତ ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଭଲ ନ ଲାଗୁଛି, ଡିସଲାଇକ୍ ମଧ୍ୟ କରିପାରିବେ। ଦେଖା ହେବ ନ୍ୟୁ ରେସିପି ସହିତ। Bye bye.